ତଳୁ ବିପୁଳ ମାଓ ସାମଗ୍ରୀ ଜବତ। ବାଲିମେଳା ଥାନା କୁରୁମାନୁର ଜଙ୍ଗଲରୁ ମାଓ ସାମଗ୍ରୀ ଉଦ୍ଧାର। ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଅପରେସନରେ ସଫଳତା। ଗୋଟିଏ ବନ୍ଧୁକ ସହିତ ଅନେକ ମାଓ ସାମଗ୍ରୀ ଜବତ। ରାଉରକେଲା ପରେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଡାଇରିଆ ଆତଙ୍କ। ଗୋଟିଏ ଦିନରେ ଦୁଇ ଜଣଙ୍କ ମୃତ୍ୟୁ। ମୀରା ସାହୁ ଏବଂ ସନ୍ତୋଷ ମାଝୀଙ୍କ ମୃତ୍ୟୁ ପରେ ଭୟଭୀତ ଲୋକେ। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଖାଦ୍ୟ ଏବଂ ପାଣିର ନମୁନା ଯାଞ୍ଚ। ଜନସମୁଦ୍ର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଧୈର୍ଯ୍ୟ ହରାଇଲେ ଶ୍ରଦ୍ଧାଳୁ। ଠେଲାପେଲା, ସୁରକ୍ଷାକର୍ମୀଙ୍କ ଯାଞ୍ଚ ସତ୍ତ୍ୱେ ଗଳାବାଟ ଦେଇ ଖସି ପଳାଇଲେ ଭକ୍ତ। ବୟସ୍କ ଏବଂ ଛୋଟ ପିଲା ହନ୍ତସନ୍ତ। ପୁଣି ଡରାଇଲାଣି କରୋନା। 24 ଘଣ୍ଟାରେ 628 ପଜିଟିଭ୍ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। ଦେଶରେ 63ଟି JN.1 ସ୍ୱତନ୍ତ୍ର ଭାରିଆଣ୍ଟ ଚିହ୍ନଟ। ଶୀତଦିନେ କାୟା ମେଲାଉଛି ସଂକ୍ରମଣ। ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଘାଟିରେ ବଡ଼ ହଲଚଲ। ରାଜୌରୀରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଗାଁଠୁ ଜଙ୍ଗଲ ଚକ୍କର କାଟୁଛନ୍ତି ଯବାନ। ସ୍ଥିତି ଉପରେ ନଜର ରଖିଛି ବାୟୁସେନା ବିମାନ। ସେପଟେ ରାଜୌରୀ ଗସ୍ତରେ ଯିବେ ସେନା ମୁଖ୍ୟ। ଚାରି ଯବାନ ଶହୀଦ ପରେ ଛାନଭିନ ଜାରି।